ପ୍ରକ୍ରିୟା ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେଇଛି କୋଟିଆ ପାଇଁ, ସବୁ ପାଇଁ, ଯେ ଆମ ସାଙ୍ଗରେ ଏବେ ତୁରନ୍ତ ରଥଯାତ୍ରାରେ ପ୍ରାୟ ପାଖାପାଖି 90 ଭାଗ 95 ଭାଗ ଲୋକ ଯୋଗ ଦେଇଥିଲେ ରଥଯାତ୍ରାରେ। ଏବେ ସୁଭଦ୍ରାରେ 2000 ପାଖାପାଖି ଲୋକ ମଧ୍ୟ ସୁଭଦ୍ରା ଯୋଜନା ସାମିଲ ହେଇଛନ୍ତି। ସବୁ ଯୋଜନାରେ ସେମାନେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଉ ଯେଉଁ ଅପପ୍ରଚାର ହେଉଥିଲା, ସେ ଅପପ୍ରଚାର ସେଟା ଅଲରେଡ଼ି ଲୋକ ତାକୁ ଅନୁଭବ କରିସାରିଲେଣି ଯେ ଏଇଟା ମିଥ୍ୟା ଅପପ୍ରଚାର ହେଉଥିଲା।
ଚୋର କହୁଛି ଚୋରକୁ ଧର, ଯେଉଁଭଳି କଥା ଇଏ ସେଇଭଳି କଥା ହେଉଛି।
ଆଜି ପବିତ୍ର 79ତମ ସ୍ୱାଧୀନତା ଦିବସ। ଆଜି ଭାରତବର୍ଷ ପାଇଁ ଆଜି ଗୋଟେ ସ୍ମରଣୀୟ ଦିନ, ସଂକଳ୍ପ ନେବାର ଦିନ ଏବଂ ସମସ୍ତଙ୍କୁ ପ୍ରେରଣା ମିଳିବାର ଦିନ। ଇଏ ଆମ ଭିତରେ ଯେଉଁ ଆତ୍ମବିଶ୍ୱାସ ବଢ଼ିଛି, ଆମେ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ। ଓଡ଼ିଶାରେ ଯେଉଁ ମହାମନୀଷୀମାନଙ୍କର କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଥିଲୁ, ସାରା ଓଡ଼ିଶାର ଯୋଗଦାନ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଅତୁଳନୀୟ ଥିଲା ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ସହିତ ଓଡ଼ିଶା ମଧ୍ୟ ଅହରହ ସଂଗ୍ରାମ କରିଥିଲା। ଆଜି ଜାଲିଆନାବାଗଠୁ ଆରମ୍ଭ କରି ଇରମ ପର୍ଯ୍ୟନ୍ତ, ଶହୀଦନଗର ପର୍ଯ୍ୟନ୍ତ ଯେଭଳି ଗୁଳିକାଣ୍ଡ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନରେ, ତା ସମସ୍ତ ଦେଶର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏବଂ ଆଜି ଯେଭଳି ଭାବରେ ଆମେ ଓଡ଼ିଶା ସ୍ୱାଧୀନ ଭାରତରେ ଆମେ ଆଜି ଓଡ଼ିଶା ସମ୍ଭାବନା ରାଜ୍ୟ, ଓଡ଼ିଶାର ସାଧାରଣ ଲୋକ ସମସ୍ତେ ଆମ ସମସ୍ତ ଲୋକମାନେ ଅଖଣ୍ଡ ପରିଶ୍ରମ କରିବା ଦରକାର। ଓଡ଼ିଶା ଏକ ନମ୍ବର ରାଜ୍ୟ ହୋଇପାରିବ ଭାରତବର୍ଷରେ ଏବଂ ଅଦ୍ୱିତୀୟ ରାଜ୍ୟ ହୋଇପାରିବ ଭାରତବର୍ଷରେ ଏବଂ ସେଥିପାଇଁ ଚେଷ୍ଟା ପ୍ରଚେଷ୍ଟା ଦରକାର। ଆମ ପାଖରେ ଜଳ ସମ୍ପଦ ଅଛି, ଆମ ପାଖରେ ଖଣିଜ ସମ୍ପଦ ଅଛି, ଆମ ପାଖରେ ପର୍ଯ୍ୟଟନ ପରିବ୍ୟାପ୍ତ କରିବା ପାଇଁ ଅପାର ସମ୍ଭାବନା ଅଛି, କୋଷ୍ଟ ଲାଇନ୍ ଅଛି, ଚିଲିକା ଅଛି। ଆମ ପାଖରେ ପର୍ଯ୍ୟଟନ ଶିଳ୍ପଠୁ ଆରମ୍ଭ କରି କୃଷିଭିତ୍ତିକ ଶିଳ୍ପ, କୃଷିଭିତ୍ତିକ ଶିଳ୍ପଠୁ ଆରମ୍ଭ କରି ପ୍ରୋସେସିଂ ୟୁନିଟ୍, ଏ ସବୁ ହେବାର ସମ୍ଭାବନା ଓଡ଼ିଶାରେ ଅଛି। ତେଣୁ ଆମେ ଓଡ଼ିଶା ଲୋକ ଆତ୍ମବିଶ୍ୱାସ ଭରା ହୁଅନ୍ତୁ, ଓଡ଼ିଶା ଲୋକ ଅଖଣ୍ଡ ପରିଶ୍ରମ କରନ୍ତୁ। ଓଡ଼ିଶା ଲୋକମାନେ ସମସ୍ତେ ଆମେ ଯଦି କଲେକ୍ଟିଭ୍ ରେସ୍ପନ୍ସିବିଲିଟି, କଲେକ୍ଟିଭ୍ ନେତୃତ୍ୱ, ଲିଡରସିପ୍ ଆଉ କଲେକ୍ଟିଭ୍ ଆକାଉଣ୍ଟେବିଲିଟି ନେଇ କାମ କରିବା, ମୁଁ ଭାବୁଛି ଏ ସମସ୍ତଙ୍କର ଗୋଟେ ଟିମ୍ ସ୍ପିରିଟ୍ରେ ଯଦି କାମ ଆମେ କରିବା, ଓଡ଼ିଶା ବହୁତ କମ୍ ବର୍ଷରେ ଆମେ ଅଦ୍ୱିତୀୟ ଶକ୍ତି ହେଇକି ଭାରତବର୍ଷରେ ବାହାରିବା। ଓଡ଼ିଶା ଲୋକଙ୍କର ଯେଉଁ ଯେଉଁ କାମ ଯେଉଁ ଯେଉଁ ଅଛି, ସେ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଯେଉଁ ସରକାର ଆମର ବର୍ଷେ ହେଲା ଆସିଛି, ସେ କରିବା ପାଇଁ ଆରମ୍ଭ କରିଛି। ଲମ୍ବା ଇନଭେଷ୍ଟମେଣ୍ଟ ଆସିଛି, 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଅଲରେଡ଼ି ଚୁକ୍ତି ସ୍ୱାକ୍ଷରିତ ହେଇଛି, ଆଉ 10 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ପ୍ରକ୍ରିୟାରେ ଅଛି। ଏବଂ ଆଜି କୃଷକ ରୋଜଗାର ବଢ଼ାଇବା ପାଇଁ ସରକାର ଉଦ୍ୟମ କରୁଛି, କୃଷକ ମଧ୍ୟ ଉଦ୍ୟମ କରୁଛି। ଏଭଳି ଏକ ସମ୍ଭାବନା ଏବଂ ପର୍ଯ୍ୟଟନ ପାଇଁ ଗୋଟେ ଯେଉଁ ସମ୍ଭାବନା ଅଛି, ତାର ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ପାଇଁ ସମ୍ଭାବନା ଅଛି। ଆଉ ଯେଉଁମାନେ ଆମ ପାଇଁ କଷ୍ଟ ସ୍ୱାଧୀନତା ପାଇଁ ଆଣିଥିଲେ, ତାଙ୍କ ସ୍ୱପ୍ନ ଯେଉଁ ଅଛି ଓଡ଼ିଶା ଏକ ନମ୍ବର ହେଉ, ଓଡ଼ିଶା ସମୃଦ୍ଧ ହେଉ, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ ହୁଅନ୍ତୁ, ସେକୁ ନିଶ୍ଚିତ ଭାବରେ ସଫଳ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା କଲେକ୍ଟିଭଲି, ସମଷ୍ଟିଗତ ଭାବରେ। ଇଏ ଦଳ ମତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଉଦ୍ୟମ ଏଥିପାଇଁ ରହିବ, ଇଏ ବିଶ୍ୱାସ ମୁଁ ରଖିବି।
ଆଜି ଭଳି ପବିତ୍ର ଅବସରରେ ସରକାର ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। କୋଟିଆର ଯେଉଁ ଅପହଞ୍ଚ ଗାଁ ଗୁଡ଼ିକ ଥିଲା, ସେଗୁଡ଼ିକୁ ସବୁଦିନିଆ ରାସ୍ତା, ତା ସହିତ ବିଭିନ୍ନ ବିକାଶମୂଳକ ଯୋଜନା ମଧ୍ୟ।
ଏ ପ୍ରକ୍ରିୟା ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନିଂ ହେଇଛି କୋଟିଆ ପାଇଁ, ସବୁ ପାଇଁ, ଯେ ଆମ ସାଙ୍ଗରେ ଏବେ ତୁରନ୍ତ ରଥଯାତ୍ରାରେ ପ୍ରାୟ ପାଖାପାଖି 90 ଭାଗ 95 ଭାଗ ଲୋକ ଯୋଗ ଦେଇଥିଲେ ରଥଯାତ୍ରାରେ। ଏବେ ସୁଭଦ୍ରାରେ 2000 ପାଖାପାଖି ଲୋକ ମଧ୍ୟ ସୁଭଦ୍ରା ଯୋଜନା ସାମିଲ ହେଇଛନ୍ତି। ସବୁ ଯୋଜନାରେ ସେମାନେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଉ ଯେଉଁ ଅପପ୍ରଚାର ହେଉଥିଲା, ସେ ଅପପ୍ରଚାର ସେଟା ଅଲରେଡ଼ି ଲୋକ ତାକୁ ଅନୁଭବ କରିସାରିଲେଣି ଯେ ଏଇଟା ମିଥ୍ୟା ଅପପ୍ରଚାର ହେଉଥିଲା।
ଚୋର କହୁଛି ଚୋରକୁ ଧର, ଯେଉଁଭଳି କଥା ଇଏ ସେଇଭଳି କଥା ହେଉଛି। 24 ବର୍ଷ ଭିତରେ ଯେତେ ହତ୍ୟାକାରୀ, 24 ବର୍ଷ ଭିତରେ ଯେତେ ଭ୍ରଷ୍ଟାଚାର ହେଇଛି, ତାକୁ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଅପେକ୍ଷା କରନ୍ତୁ। ଲକ୍ଷ୍ମଣା ସରସ୍ୱତୀଙ୍କର ହତ୍ୟା କେବଳ ଏକ ହତ୍ୟା ନଥିଲା, ଇଏ ଆମ ସ୍ୱାଭିମାନ ଉପରେ କୁଠାରଘାତ ଥିଲା, ଏ ଆମ ଭାବନାର କୁଠାରଘାତ ଥିଲା।
ଅପେକ୍ଷା କରନ୍ତୁ, ଅତି ଶୀଘ୍ର ନିଶ୍ଚିତ ଭାବେ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯେଉଁମାନେ ଦୋଷୀ ଅତୀତ ସରକାରରେ ଥିଲେ, ସେମାନେ ଭାବୁଛନ୍ତି ଯଦି ଲୁଚିକି କେଉଁଠି ରହିଯିବେ, କେଉଁଠି ନା କେଉଁଠି ଗୋଟିଏ ବର୍ଷ ହେଇଛି, ଅତି ଶୀଘ୍ର ସବୁର ଗୋଟିଏ ଗୋଟେ ପର୍ଦ୍ଦାଫାଶ ହେବ, ସମସ୍ତେ ଜେଲ୍ ଭିତରକୁ। ନିଶ୍ଚିତ ଭାବେ କହିଲି ପା, କେବଳ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନୁହଁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ତ ଆମ ଭାବନାର କଥା, ଆମ ମନ ଭିତର ପ୍ରସ୍ଫୁଟିତ କଥା। କିନ୍ତୁ ଯେଉଁ ଯେଉଁ କଥାରେ ସେମାନେ ଲୁଚିକି ରହିଛନ୍ତି, ଭାବୁଛନ୍ତି ଯେ ଆମେ ସବୁଦିନ ଲୁଚିକି ରହିଯିବୁ, ସେ କଥା ସମ୍ଭବ ହେବନି। ନିଶ୍ଚିତ ଭାବେ ଗୋଟିଏ ଗୋଟିଏ ପର୍ଦ୍ଦାଫାଶ ହେବ।
ନିଶ୍ଚୟ ସମସ୍ତେ ଖୁସି ହେବା କଥା। ଆମେ ଭାରତୀୟ ତ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାରତୀୟବାସୀଙ୍କୁ ମୁଁ ଅନୁରୋଧ କରିବି, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତେ ଭାରତକୁ ଭଲ ପାଆନ୍ତୁ, ଭାରତ ମାତାକୁ ଭଲ ପାଆନ୍ତୁ, ହର ଘର ତିରଙ୍ଗା କରନ୍ତୁ, ଘର ଘରେ ତିରଙ୍ଗା ଲଗାନ୍ତୁ। ଆଉ ଭାରତ ମାତାକୁ ଭଲ ପାଇବା ଆମର ପ୍ରଥମ କର୍ତ୍ତବ୍ୟ। ତ ସେଥିରେ ଆମ ଦେଶ ଆଗକୁ ଯାଏ, ଆମ ରାଜ୍ୟ ମଧ୍ୟ ଆଗକୁ ଯାଏ। ତ ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ।